କଥାରେ ଅଛି, ଯଦି ଆପଣଙ୍କ ନିକଟରେ ପ୍ରତିଭା ରହିଛି, ତେବେ ଯେତେ ଲୁଚାଇଲେ ବି ତାହା ଦିନେ ନା ଦିନେ ଲୋକଲୋଚନକୁ ଆସିଥାଏ। ହଁ, ଏଥିପାଇଁ ଛୋଟ ହେଉ ଅବା ବଡ଼ ପ୍ଲାଟଫର୍ମଟିଏ ଦରକାର। ହେଲେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଗାଙ୍ଗୀଯୋଡି ଗାଁର ଯୁବ ଶିଳ୍ପୀ ରଜତ ରଂଜନ ନାଥଙ୍କ କଥା ଟିକେ ନିଆରା। କାହିଁକି ନା ସେ ଲୋକ ଦେଖାଣିଆ ନୁହେଁ, ବରଂ ଗଲୱାନ ଘାଟିରେ ଗତବର୍ଷ ସହିଦ ହୋଇଥିବା 20 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ନିଜ ପ୍ରତିଭାକୁ ଉତ୍ସର୍ଗ କରିଛନ୍ତି। ବାଉଁଶ ହସ୍ତକଳା ମାଧ୍ୟମରେ ସେ ବୀର ଯବାନଙ୍କୁ ଶ୍ରଦ୍ଧାଂଜଳି ଜ୍ଞାପନ କରିଛନ୍ତି। ବାଉଁଶରେ ଆଙ୍କିଛନ୍ତି ଯବାନଙ୍କ ନିଖୁଣ ତଥା ଜୀବନ୍ତ ଫଟୋ।
ବୀର ଗାଥା ଯେଉଁଟା ଆମର ଅଛି, ଦେଶ ପାଇଁ କିଛି କରିବା, ମୁଁ ମୋ ଦେଶକୁ ଆଗକୁ ନେବା ପାଇଁ ମୁଁ ଯାହା ଚେଷ୍ଟା କରିଛି, ମୁଁ ଯଦି କିଛି କରିପାରିଲି ତାହେଲେ ସେଇଟା ମୋ ପ୍ରତି ମୁଁ ବହୁତ ଖୁସି ଅନୁଭବ ସେଇଥିରେ କରେ। ଯେ ଓଡ଼ିଶାର ଏତେ ସବୁ ଶହୀଦ ହୋଇଛନ୍ତି, ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଗୋଟିଏ ଗୋଟିଏ ଫଟୋ ଦିଅନ୍ତୁ ମୋତେ। ମୁଁ ଯେଉଁଟାକି ଫ୍ରି ଅଫ୍ କଷ୍ଟ ସମସ୍ତ ଓଡ଼ିଶାର ଶହୀଦ ପରିବାରମାନଙ୍କୁ ଗୋଟେ ଗୋଟେ ଷ୍ଟାଚୁ ଦେବି। ଏଇଟା ମୋର ନିଜର ଭାବନା।
ଆଜିକାଲି ନୁହେଁ, ବରଂ ପିଲାଟି ଦିନୁ ରଜତ ଏପରି କଳା ପ୍ରତି ଆକର୍ଷିତ ହୋଇଥିଲେ। ହେଲେ କେବେ ବି ସ୍ୱପ୍ରଚାର କରିବାକୁ ଚେଷ୍ଟା କରିନଥିଲେ। ଶହୀଦ ବୀର ଯବାନଙ୍କୁ ରଜତଙ୍କ ଏଭଳି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅନୁଗୁଳ ବାସିନ୍ଦାଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଗର୍ବିତ କରିଛି।
ମୋ ମନରେ ଆସିଲା, ସେ ଯେଉଁ ଲାଇନରେ ତାକୁ ଭଗବାନ ଯେଉଁ କଳା ଦେଇନି, ସେଇ କଳାରେ ସେ ଉପରକୁ ଉଠିଯାଉ। ଆଉ ତା ପାଇଁ ମଧ୍ୟ ମୁଁ ଉତ୍ସାହ ଅନୁଭବ କରେ ଯେ ସେଇ ଲାଇନରେ ସେ ଭାରତର କିଛି ଉନ୍ନତିମୂଳକ କାମ କରୁ ଆଉ ଓଡ଼ିଶାର ଗୋଟେ ଶୀର୍ଷ ସ୍ଥାନରେ ସେ ଚିତ୍ରଶିଳ୍ପୀ ହିସାବରେ ରହୁ। ତେଣୁକରି ମୁଁ ତାକୁ ପ୍ରୋତ୍ସାହନ ଦେଇ ଆସେ। ଆଉ ସେତେଟା ଗୁରୁତ୍ୱ ଅନ୍ୟ ବାବଦରେ ତାକୁ କେବେ ଗୁରୁତ୍ୱ ଦିଏନି। କେବଳ ଚିତ୍ରଶିଳ୍ପୀ, ମୂର୍ତ୍ତି ଆଙ୍କିବା, ଏଇ କାମରେ ମୁଁ ତାକୁ ବହୁତ ସହଯୋଗ କରେ।
ରଜତଙ୍କ ଏପରି ଅନନ୍ୟ ପ୍ରତିଭା ଆଜି ଶହୀଦ ଯବାନଙ୍କ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଲୋକଲୋଚନକୁ ଆସିଛି। ଅନ୍ୟପଟେ ରଜତଙ୍କ କହିବା କଥା, ତାଙ୍କୁ ଆହୁରି ଅନେକ ବାଟ ଯିବାକୁ ବାକି ଅଛି। ସୁଯୋଗ ମିଳିଲେ ସେ ବି ନିଜ ପ୍ରତିଭାକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରସ୍ଫୁଟିତ କରାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।